ଦୁନିଆର ପ୍ରଥମ ପ୍ରେମ ହେଉଛି ମା। ସବୁଠାରୁ ମୂଲ୍ୟବାନ ବରଦାନ ହେଉଛି ଆମ ପାଇଁ ମା। ପ୍ରକୃତିର ସୌନ୍ଦର୍ଯ୍ୟରେ ପ୍ରଥମ ଉପହାର ହେଉଛି ଆମ ପାଇଁ ମା। କଣ୍ଟା ଭରା ରାସ୍ତାରେ ଫୁଲର ଯିଏ ଅନୁଭବ କରାଏ, ସେ ହେଉଛି ମା। ଖୁସିର ଅମାରରେ ପ୍ରେମର ଭଣ୍ଡାର ଯିଏ, ସିଏ ହେଉଛି ମା। ଭଲ ପାଇବା ଓ ଗାଳିର ଖଟା ମିଠା ଖେଳ ଯିଏ କରେ, ସିଏ ହେଉଛି ମା। ପର ଆପଣାର ଦୁନିଆରେ ଆପଣାର ବିଶ୍ୱାସ ଯିଏ, ସିଏ ହେଉଛି ମା। ସବୁବେଳେ ମନେ ରଖିବା, ଯେ ପର୍ଯ୍ୟନ୍ତ ଆମେମାନେ ଲୋକମାନଙ୍କ କାମରେ ଆସୁଥିବା, ସେ ପର୍ଯ୍ୟନ୍ତ ଲୋକମାନେ ଆମକୁ ମନେ ରଖିଥିବେ। କାରଣ ଦୀପ ଜଳିଲା ପରେ ଦିଆସିଲି କାଠିକୁ ଦୂରକୁ ଫିଙ୍ଗି ଦିଆଯାଏ, ଠିକ୍ ସେହିପରି ସମ୍ପର୍କ, ବନ୍ଧୁତା ଓ ପ୍ରେମ ତାହା ସହିତ ହିଁ ରଖିବା ଉଚିତ, ଯିଏ ଆମର ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା ଏବଂ ମୌନ ରହିବା ପଛରେ ଥିବା କାରଣକୁ ବୁଝିପାରୁଥିବ ସେ ହିଁ। ଯେଉଁ ପୁରୁଷ ନିଜର ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରେ, ସ୍ତ୍ରୀକୁ ସମ୍ମାନ ଦିଏ, ବିପଦ ବେଳେ ବାପା ପରି ସାମ୍ନାରେ ଛିଡ଼ା ହୁଏ, ଅସୁବିଧାରେ ଥିଲେ ଭାଇ ପରି ମନରେ ସାହସ ଭରିଦିଏ, ସ୍ତ୍ରୀର ଇଜ୍ଜତକୁ ନିଜ ଇଜ୍ଜତ ବୋଲି ଭାବେ, ତାକୁ ହିଁ ପ୍ରକୃତରେ ସ୍ୱାମୀ ବୋଲି କୁହାଯାଏ। ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଠିକଣାଟା ଶ୍ମଶାନ ଅଟଇ, ଶେଷ ନିଦ୍ରା ମଶାଣି ଭୂଇଁ। ତାହେଲେ ଆମ ମନରେ ଏତେ ଗର୍ବ କାହିଁକି?